ତୁମର ନାଁଟା କାଣା?
ମୋର୍ ନାଁ ଅହଲ୍ୟା ପ୍ରଧାନ।
କେନ୍ ଗାଁରୁ ଆସିଥିଲେ?
ଡୁଙ୍ଗରିପାଲି।
ଆଜି ସାଇବର ଥାନା ଦ୍ବାରସ୍ଥ ହେଇଛ, କାହିଁକି ଲାଗି ହେଇଛ, ଘଟଣାଟା?
ମୋତେ ମୋର୍ ମୁଡ଼ପିଛା ପଇସାଟା ପାଇଲି ଆଜ୍ଞା। ଆରୁ ଜମି ବାଡ଼ି ଗଛ କୁଟ ଚୁଆଁ ବନ୍ଦର ଯେତେ ଥିଲା, ଗୁଟେ ପଇସା ମୋତେ ନେଇ ଦେଲେ। ମୋର୍ ଦିଅର୍ ମହେନ୍ଦ୍ର ପ୍ରଧାନ, ତାର୍ ପୁଅ ମୋହନ ପ୍ରଧାନ ସବୁ ସେ ପଇସାକେ ନେଇଗଲେ ଆର୍ ମୋତେ ଭାଗ ବଣ୍ଟା ନେଇ ଦେଲେ। ଯେତେବେଲେ ପଇସା ଭାଉଚର୍ ବନାଲା ଶେଷଦେବ କୁଟୁକା, ସେ ଅଲଗା ଅଲଗା କରିଦିଅ, ଆମେ ଦୁଇ ଭାଇ ତ କେବେ ବି ଆମର୍ ସାଙ୍ଗେ ଖାପ ନି ଖାଏ ମୋର୍ ଦିଅର୍ଟା ବୋଇଲି, ଆମେ ନି ପଟୁ ବୋଇଲେ ଯେ ସେ ବୋଇଲେ କି ନାଇଁ, ଯେହେତୁ ମୁରବୀ ଅଛେ, ମୁରବୀ ନାଁରେ ପଇସା ପଡ଼ବା ବୋଇଲେ। ଆରୁ ମୋର୍ ଶ୍ୱଶୁର ନାଁରେ ପଇସା ପକେଇଦେଲେ। ପଇସା ପକେଇ ଦେଇ ସାରିଲା ପରେ ମୋର୍ ଶ୍ୱଶୁର ମାସେ ଦେଢ଼ ମାସ ଗଲା ପରେ ଖରାପ ହେଇଗଲେ। ତାର୍ପରେ ସେ ପଇସାକେ କାଢ଼ି ମୋର୍ ଦିଅର୍ ଆରୁ ମୋର୍ ମୋହନ ପ୍ରଧାନ, ମୋର୍ ବଡ଼ ପୁଅ, ସେ ପଇସାକେ ସବୁ କାଢ଼ି ଆନିକରି ମୋତେ ଭାଗ ବଣ୍ଟା ନେଇ ଦେଲେ ଯେ ହେଥିର୍ଲାଗି ମୁଇଁ କାଣା ବିଚାର କର୍ମା ବୋଇଲେ ମୁଇଁ ଆସିଛେ ଆଜ୍ଞା। 35 ଲକ୍ଷ ଟଙ୍କା ନେଇଯାଇଛନ୍ ଆର୍ ମୋତେ ଭାଗ ବଣ୍ଟାଟା ନେଇ ଦେଲେ। ସେଣ୍ଟ୍ରାଲ୍ ବ୍ୟାଙ୍କ ତମିଆ। ମୋର୍ ସ୍ୱାମୀ ମରବାର୍ 25-30 ବରଷ ହେଇଗଲାନ ଆଜ୍ଞା। ଆରୁ ମୁଇଁ ଡୁଙ୍ଗରିପାଲି ନଥିଲି। ସେ ମହେନ୍ଦ୍ର ପ୍ରଧାନ ତାର୍ ଶାଶୁ ଘରେ ଫଲସାମାଲ ନଥିଲା, ସେ ଆସିକରି ମୋର୍ନ ଝାମେଲା କରିକିରି ସେ ପଇସାକେ ନେଇକରି ମୋତେ ଭାଗ ବଣ୍ଟା ନେଇ ଦେଇକରି ମୁଇଁ କେନ୍ତା କରି, ମୁଇଁ କାଣା ଖାଇକରି ରହିମି ଆର୍ ବଞ୍ଚିମି? ସେ ପଇସା ସବୁ ନେଇଯାଇକରି ସେ ମୋତେ ଆସିକରି ବି ଦରକାର ପଡ଼ଲେ ହୁଡ଼ା କୁଦା ବି କରି ପକଉଛେ ଆଜ୍ଞା। ଆରୁ ସେ ପଇସା ଯେନ୍ତା ମୁଇଁ ମୋର୍ ଅଧିକାରଟା ମୁଇଁ ଯେନ୍ତା ପାଇମି, ସେ ପଇସା ମୋତେ ଭାଗ ବଣ୍ଟାଟା ମିଲୁ ଆର୍ ପୋଲିସ ତଦନ୍ତ କରି କରି ସେ ପଇସାଟା ମୋତେ ମଗେଇ ଦଉ ଆଜ୍ଞା। ଆରୁ ମୁଇଁ କେନ୍ତା କରି ନେଲେ ଚଲ୍ମି ଆର୍ ରହେମି ଆର୍ କାଣା ଖାଇମି ମୁଇଁ? ଜମି ବାଡ଼ି ଥିଲା ସେ ଡୁଙ୍ଗରିପାଲି ନ ଯେ ସେ ଆମେ ଭୂତି କରି ଚଲୁଥିଲୁ। ଇହାଦେ ଆମେ କେନ୍ ଗାଁ ଯିମି? ଆମକୁ କିଏ ଭୂତି ଦୁଃଖ ଡାକବା? ଇ ତଲିଆ ସେ ପିଛା ଲାଗିରି ଆମେ ରହୁଛୁ ଆଜ୍ଞା। ଆରୁ ସେ ପଇସାଟା ମୋତେ ଯେନ୍ତା ମିଲ୍ବା, ମୋର୍ ଅଧିକାର ଯେ ହକ୍ ଅଛି, ସେ ପଇସାଟା ମୋତେ ମିଲୁ। ମୁଇଁ ଏତିକି ଏଟା କରୁଛେ, ମୁଇଁ ଜୁହାର କରୁଛେ ଆଜ୍ଞା, ସେ ପଇସାଟା ମୋତେ ମଗେଇ ଦଉ।